ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ତ ଗେଲି ମୁଁ ଆଉ ଆମେ ଦୁହେଁ ତ ଭଲ ଅଛୁ। ଆଉ ଆମ ସଂସାରର ଗାଡ଼ି ସବୁ ଠିକ୍ଠାକ୍ ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି ଆମ ପଦର ବାଡ଼ିକି। ତ ଦେଖିବା ଆଜି ପଦରରୁ କ'ଣ ସବୁ ସକାଳୁ ସକାଳୁ କ'ଣ ନେଇକି ଯିବା କ'ଣ ଦେଖନ୍ତୁ। ଆଉ ଆଜି ନେଇକି ଯିବା କ'ଣ ନେଇବା ମୁଁ ତ ଦେଖେଇବି ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ବ୍ଲଗ୍କୁ ସମ୍ପୂର୍ଣ୍ଣ ଦେଖିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତିଆ ଫ୍ୟାମିଲି ବ୍ଲଗ୍ସ। ତ ସାଙ୍ଗମାନେ, ଆଜିର ଏ ବ୍ଲଗ୍ଟା ଆରମ୍ଭ ହେବ ପଦରୁ। ଆଉ ପଦରରୁ ଦେଖନ୍ତୁ ଆମ ପଦରବାଟୁ ସବୁ କ'ଣ ମୁଁ ନେଇକି ଯାଉଛି। ଏପଟେ ଦେଖନ୍ତୁ, ଏସବୁ କିଛି ଭେଣ୍ଡି, ଏସବୁ ଦେଖନ୍ତୁ ଫୁଲ ଫୁଲ ଆସିଛି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, କିଛି ଭେଣ୍ଡି ହେଇଛି, ଦେଖିଲେ। ଆଉ ବର୍ତ୍ତମାନ ପଦରୁ ପ୍ରଥମ ଏ ବର୍ଷର ପ୍ରଥମ ଭେଣ୍ଡି ନେଇକି ଯିବା, ଯେହେତୁ କିଛି ଭେଣ୍ଡି ବି ଆସିଛି। ଆଉ ସେପଟେ ବହୁତ ମାଙ୍କଡ଼ ଅଛି, ସବୁ ଚିଲଉଛନ୍ତି ମାଙ୍କଡ଼ ଉଡ଼େଇବା ପାଇଁ। ତ ଦେଖିବା ଭେଣ୍ଡି ତୋଳିବା ଆଉ କେତେ ସାରା ଭେଣ୍ଡି ବାହାରୁଛି। ଆଉ ଆଶା କରୁଛି ଯେତିକି ଭେଣ୍ଡି ବାହାରିବ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବ, ମାନେ ଗେଲିକି ମୋତେ ସଫିସିଏଣ୍ଟ ହେଇଯିବ। ଏଇ ଦେଖନ୍ତୁ ସାଙ୍ଗମାନେ, ଦୁଇଟା, ଏଇ ସାଙ୍ଗମାନେ ତିନି, ଏଇ ଗୋଟେ ଚାରି, ଏମିତି ଦେଖିବା ମୁଁ ତୋଳୁଛି, ଆପଣମାନଙ୍କୁ ଦେଖେଇବି କେତେ ସାରା ଭେଣ୍ଡି ହେଉଛି। ନିଅ, ପଦରୁ ଆସିଲି, ଏତିକି ଭେଣ୍ଡି, ଏତିକି ଆମ ଦୁଇ ଜଣ ସଫିସିଏଣ୍ଟ ହବ ନା ନାଇଁ କହୁନ? ଓକେ। ତ ସୋ ଫ୍ରେଣ୍ଡସ୍, ଏତିକି ଭେଣ୍ଡି ଆଜି ବାହାରିଲା, ଆଉ ଯୋଉଟାକି ଗେଲି ଆଉ ମୋତେ ପୁରା ସଫିସିଏଣ୍ଟ ହେଇଯିବ ଆମ ସ୍ୱାମୀ ସ୍ତ୍ରୀ ପାଇଁ। ଆଉ କ'ଣ ସବୁ ଏପଟେ କଲରା ଆଳୁ ଭଜା, ଆଇସ୍କ୍ରିମ୍ ଆଜି ଆଣିବା ନା ନାଇଁ? ହେଇଠି ଏପଟେ ଯେତିକି ହଉଛି ହେଇଠି ଏପଟେ ମୁଁ ତାକୁ ଜଗେଇଛି। ସୋ ଫ୍ରେଣ୍ଡସ୍, ଯେତେବେଳେ ଆଇସ୍କ୍ରିମ୍ ଆସିବ ମାନେ ଗେଲିକୁ ନାଞ୍ଚ ଦରକାର, ଆଉ ଆଇସ୍କ୍ରିମ୍ ନିହାତି ଆସିବା ଦରକାର। ହଁ, କ'ଣ କହୁଛ? ଡାଙ୍ଗ ଖାଇନି ଆଉ କେମିତି? କୋନ୍ ଖାଇବନି କହିଲ ସେଦିନ, କୋନ୍ ଆଣିଲେନି, ଡାଙ୍ଗ ଖାଇଲେ ଡାଙ୍ଗ ନାହିଁ, ଆଉ ଯାହା ମିଳିଲା ଯାହା ମିଳିଲା ସେଇଟା ଆଣିଛି। ମୋର ଦେଖ କେମିତି ପଦର ବାଟୁ ଆଇଲି, ଝାଳ ବାହାରିଲାଣି। ନିଅ।
ହଁ, ଫେଭରେଟ୍ ମନେ ଦେଇଦେବି।
ଚଳିବ ତ? ଠିକଠାକ କାଟ ମୋର। ୟା, ଏଇଟା ଫେଭରେଟ୍ ଖାଲି ଇଏଟା ଆଇସଟା ଏକା ଭଲ ଲାଗୁଛି। ଆର ଇଏ ନାହିଁ, ଆମ୍ବ ନାହିଁ କି ଅରେଞ୍ଜ ବାଲା ନାହିଁ। ଚିୟର୍ସ।
ଲଗେଇଦେଲି।
କି ଚୋବେଇ ଖାଇଦରେ ଅସୁରୁଣୀ। ହୁଁ, ଭଲ ଅଛି।
କଣ ଅଛି?
ଭଲ ଅଛି କୁଲଫି। ଚକୋବାର ତତେ ମିସ୍ କରୁଛି ବାରମ୍ବାର। ଆଉ ଥରେ କାହିଁ ଗୋଟେ ଥର ହେଇଯାଉ ଗୀତଟା। ତମ ଭଜା ପଡିଯିବ ଯୋଉ କୁଲଫି ରାନି ଚକୋବାର ଗଲାଠୁ। ହଁ, ନାଇଁ ନାଇଁ, କରୁନ। ହଁ, କୁଲଫି ରାନି ଚକୋବାର କରୁନ, ତାପରେ ମୁଁ ରେକର୍ଡିଂ କଲି। ହୁଁ, ତମକୁ ତ ଆଉଛି। ହଁ, ଆଇସ୍କ୍ରିମ ଖାଇଲ ଆଉ କୁଲଫି ରାନି ଚକୋବାର କରିପାରେ ନା?
ଏ ମୋର କୁଲଫି ରାନି ଚକୋବାର ତତେ ମିସ୍ କରୁଛି।
ମୁଁ ରେକର୍ଡିଂ କରିଦେଇଛି, ମୁଁ କହିନଥିଲି। ଆଇସ୍କ୍ରିମ ତ ପ୍ଲିଜ କ'ଣ କରୁଛ ଏଇଟା ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ ପୁରା କ'ଣ ଗୋଟେ କରୁଛ, କେତେ ଅଏଲି ଅଏଲି କରିଛ।
ପାଣି ଯାଏ।
ପାଣି ଯା ଗୋଡ଼େଇ ରଖ। ଓହୋ, ଆଇସ୍କ୍ରିମ ତ ଖିଆ ସରିଲା। ଆଉ ଭେଣ୍ଡି କ'ଣ ଭଜା ହବ ନା କ'ଣ ହବ?
ଉପରଳି ହବ ଭଜା।
ଭଜା ନା ଭେଣ୍ଡି ଆଉ ଆମର ଆମ୍ବୁଲ
ବେସର ବେସର ହବ, ବେସର।
ଝୋଳ। ଆଉ କାହିଁ ଦଉନ କ'ଣ ଟିକେ?
ଖାଇଅ।
କହିଲ ମୁଁ ଗୋଟେ ନୂଆ ଜିନିଷ କରିଛି, ଚାଖିବ କି କହିଲ? ଏଇଟା ଗୋଟେ ଏମିତି ନେଇକି ଚାଖିଦେବି।
ହଁ।
କେତେ ଆହା, ପୁରା ଗରମ ଅଛି, ତେଲ ପୁରା ବାହାରିବ। ଦେଖନ୍ତୁ ସାଙ୍ଗମାନେ, କେତେ ତେଲ ପକେଇ ଦେଇଛନ୍ତି, କହୁଛନ୍ତି ପାଣି।
ନ ଖାଇବା।
କେତେ ଖାସା ହଉଛି ରେ ବାପା, ଏଇଟା ଖାଇବେଲି। ବଢିଆ ଅଛି ବା।
ଆଉ ଗୋଟେ ଖାଇଦେବ।
ନା, ଆଉ ଖାଇବିନି।
ତମ ଖାଉନ, ତମ ଖ, ତମେ ଇଚ୍ଛା ହେଇଛ।
ମୁଁ ଖାଇସାରିଛି।
ଦେଖିଲ?
ମୁଁ ଏଟା ଖାଇନି ଏଇଟା। ଆଉ କଣ ଖାଇସାରିଛି।
ହଉ ହଉ।
ଖାଉନା।
ନା, ବଢିଆ ଅଛି, ଖାଇଦିଅ ଗୋଟେ। କେତେ ଖାଇବା ତମେ ଟିକେ?
ରଖିଦେଲି।
ଆଉ କୁଲଫି ଆଇସ୍କ୍ରିମ୍ ଆଣି ବେଲେ ଖାଇଦବ, କୁଲଫି ରାନି ନାଇଁ।
ରଖିଲି।
ଆଉ ଚାଲ।
A few moments later.
କଣ କଣ ଆଣିଲି ନିଅ। ଏଇଥିରେ ଗୋଟେ ଅଛି ତମର ଅଟା, ବୁଝିଲ?
ଆମ ଗାଁରେ ମିଳୁନି।
ଦେଖନ୍ତୁ ସାଙ୍ଗମାନେ, ଇଏ ଲୋକଟି ଭଲ ନୁହଁ। ଦେଖନ୍ତୁ, ନିଶ ବାଙ୍କଡ଼ା ହେଇଯିବ ବୋଲି।
କଣ ଦିଟା ଆଣିଛ?
ଇଏ ରହିଲା ଅଟା, ଇଏ ରହିଲା ମାଣ୍ଡିଆ, ଇଏ ରହିଲା ତମ ମ୍ୟାଗି। ବର୍ତ୍ତମାନ ସନ୍ଧ୍ୟାରେ ମ୍ୟାଗିଟା ହବ। ଆଉ ସେଇ ଯୋଉ ରହିଲା ଚିକେନ, ମାନେ ନନଭେଜ ପେଷ୍ଟଟା। ତ ସାଙ୍ଗମାନେ ଦେଖନ୍ତୁ, ଗ୍ରାଇଣ୍ଡର ଥାଇକି, ସବୁ ମସଲା ମସଲି ଥାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ ବୋଲି ମତେ ପେଷ୍ଟ କରିବା ପାଇଁ ପଠେଇ ଦଉଛନ୍ତି। ଦେଖୁଛନ୍ତି ତ, ଏତେ ବଡ଼ ଅନ୍ୟାୟ, ନିଶ ବାଙ୍କଡ଼ା ହେଇଯିବ ବୋଲି ନାଇଁ। ତମେ କଣ ପରିଶ୍ରମ କରିବ ଲୋକ ଆଗେ?
ରୋଷେଇ କରିବା ପରିଶ୍ରମ ପଡିବ।
ହଁ, ଲୋକ ଆଗେ ବେସର ବାଟୁଥିଲେ ଶିଳରେ।
ମାଣ୍ଡିଆ
ହଁ, ନା ନା, ତମେ ମତେ କୁହ, ଶିଳରେ ବେସର ବାଟୁଥିଲେ, ଗ୍ରାଇଣ୍ଡର ଆଇଲା, ତମେ ଗ୍ରାଇଣ୍ଡର କରିବନି, ଡାଇରେକ୍ଟ ପେଷ୍ଟ ବି କିଣିକି ଆଣିବ।
Chicken paste test.
ହଜବେଣ୍ଡଟାକୁ ତମେ କଣ କଲବଲ କରିଦବ ଯାହା ଜଣା ପଡୁଛି। ତମ ହଜବେଣ୍ଡ କଣ କୋଟିପତି? ଇଏ କଣ ଚୋରି?
ମୁଁ ସାଇଜ କିନା ରଖିଛି।
ପେଷ୍ଟ ବି ଇଏ ବୋପାଲୋ, ମାନେ ପେଷ୍ଟ ବି ତମେ ଦୋକାନରୁ କିଣିକି ଆଣିବ। ତମେ ଆଉ କଣ ପାଇଁ ତମେ ଆଉ ଘରଣୀ ଅଛ? ମୁଁ ତ ବ୍ୟାଚଲର ହେଲେ ମୁଁ ବାଟି ପାରିଲେ ମୁଁ ସିନା ପେଷ୍ଟ କିଣିକି ଆଣିବି।
ଖରାପ ହେଇଯାଇଛି।
ଘରକୁ ଘରଣୀ ଆଣିଲା ପରେ ବି ବେସର ବଟା ହବନି, ବେସର ବି ପେଷ୍ଟ କିଣିକି ଆଣାହବ। ଦେଖୁଛନ୍ତି ତ ସାଙ୍ଗମାନେ, ଆଜିକାଲିକା ଝିଅ। ହଁ, ଗ୍ରାଇଣ୍ଡର ଖରାପ ହେଇଯାଇଛି। କାଲି ସମସ୍ତେ ଦେଖିଛନ୍ତି ଯେତେବେଳେ ସେ ଯୋଉ ଆମର କଣ ସୋୟାବିନ୍ ଯୋଉ ଚପଟା ହେଇଥିଲା ଆଉ ଯୋଉ ଚିଲିଟା ବାଟା ହେଇଥିଲା, ଗ୍ରାଇଣ୍ଡର କିଏ ହେଇଥିଲା? ଏ ସରି, ମସରୁମ ଯୋଉ ହେଇଥିଲା। ତ ସାଙ୍ଗମାନେ ଦେଖୁଛନ୍ତି ତ, ଆଜିକାଲି ଝିଅମାନେ କେମିତି ଦେଖୁଛନ୍ତି, ଦେଇଦିଅ ଯାହା ସବୁ ଫଟାଫଟ କରିଦବୁ, କିନ୍ତୁ ଆମ ହାତରେ ବେସର ବାଟିବୁନି, ଆମ ହାତ ଜଳିଯିବ, ଗ୍ରାଇଣ୍ଡରରେ ହବନି, ଡାଇରେକ୍ଟ ପେଷ୍ଟ କିଣିଦିଅ, ଫଟାଫଟ କରିଦେବି, ଫଟାଫଟ ଖାଇଦେବେ। ଏବେ ତ ସନ୍ଧ୍ୟା ହେଇଛି, ଏମିତି ତ ସମୟ ବି ନାହିଁ କି ତମେ ଏତେ ଏତେ କଣ କଣ ହଉନି, ହଉଛି।
ହଉନି ଗ୍ରାଇଣ୍ଡର।
ତମେ ଏତେ ମିଛ କୁହନି, କାଳେ ତମ ମା ଦେଖିଦେବେ ବୋଲି।
ହଉଛି।
ଆଜି ବୋଲି ଆଣିଲି, ଯଦି ନେକ୍ସଟ ଟାଇମ କହିବ ପେଷ୍ଟ ଆଣ, ହେଲା।
ଭାଙ୍ଗିଦେଇ ହାତଟା।
ମୋ ହାତ?
ହୁଁ, ଆଉ ନେକ୍ସଟ ଟାଇମ ମତେ ଯଦି କହିବ ବୋଲେ ମୁଁ ଭାଙ୍ଗି
ହଉ, ଦେଖିବା।
ମୁଁ କେତେ କଷ୍ଟ।
ହଉ, ମ୍ୟାଗିଟା କର, ଖାଇବା। ଆଉ କଣ ଖାଲି ଚୁଟି ଫିର ଫିର କରିକି ବୁଲୁଛ, ବେଣୀ କାଟି ଦେଇକି? ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟାରେ ଆମ ଦି ଜଣଙ୍କର ହେଇଗଲା ଚଟପଟା ମ୍ୟାଗି। ଗୋଟେରେ ଦି ଜଣ ଖାଇବା। ମଇଠା ତମେ ଖାଇବ? କାଉ ପାଟି ହନି?
ନା।
ହଉ, ଆପଣଙ୍କ ଆଜ୍ଞା।
କାଉ ପାଟି ହେଇଯାଉଛି ଆଉ।
ତମେ ନ ଖୁଅ, ମୁଁ ଫଟାଫଟ ଖାଇଦେଇ। ଇସ୍, ଏତେ ତ ଗରମ। ସନ୍ଧ୍ୟା ହବ ମାନେ
କିଛି ଗୋଟେ ଦରକାର।
କିଛି ଗୋଟେ ଦରକାର ଖାଇବା ପାଇଁ। ଭାତ ଖାଅ ନା, କିଛି ଗୋଟେ ଦରକାର। ଛଣାଛଣି ଖାଅ ନା।
ଭଜା ହବ।
କହିଦେଇକି
ଫୁଙ୍କି ଦେଇଦେବ।
କହିଦେ, ମୋ ପେଟ ତ କ'ଣ ହଉଛି, ଏଥର କେତେଦିନ କିଛି ଖାଇବାନି ମସଲା ମସଲି। କିନ୍ତୁ ସନ୍ଧ୍ୟା ହେଇଗଲା ମାନେ ସେ କଥାଟା ପୁରା ଭୁଲିଯିବେ, କାହିଁ କିଛି ଆଣିଲନି।
ଏ କହୁଛି ତମ କାନ୍ଦି।
ଆଉ ଏଇଟା ଅଏଲି ନୁହଁ ମ୍ୟାଗିଟା?
ନା, ମ୍ୟାଗିଟା ଭଲ ଦେହ ପ୍ରତି।
ମୁଁ ଦେଖୁନୁ ଟିଭିରେ କେମିତି ଖାଇଲା ବେଳକୁ ସୁସୁଡ଼ି ଭିତରେ ପଳଉଛନ୍ତି। ହେଇ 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 ହେଇ, ଦେଖ ଦେଖ, ନୂଆ ବୋଉ କେମିତି ଖାଉଛନ୍ତି ମ୍ୟାଗି। ପୁରା ୟମ୍ ହେଇଛି। Thank you. ତ ବର୍ତ୍ତମାନ ତ ଆମର ମ୍ୟାଗି ଖିଆ ସରିଲା, ପୁଣି ଆଉ ଥରେ ସ୍ପେଶାଲ, ଯେହେତୁ କାଲି ତ ବାହାଘର 5 ମାସ ମାନେ ମନ୍ଥଲି ଆନିଭର୍ସରୀ ପାଳନ ହେଇଥିଲା, ଆସିଥିଲା ମସରୁମ୍, ଆଉ ମସରୁମ୍ ଅଧିକ ପଳେଇ ଆସିଥିଲା। ତ ବର୍ତ୍ତମାନ ମ୍ୟାଡ଼ାମ୍ କରିବେ ମସରୁମ୍ କରି।
ମସରୁମ୍ କରି କରି।
ଆଉ ରୁଟି ଏମିତି ହବ। ତ ଆଉ ମ୍ୟାଡ଼ାମ୍ ଦେଖନ୍ତୁ, ଚୁଟିଟା ଖାଲି ଅଣ୍ଡାଳୁଛନ୍ତି। ତ ସାଙ୍ଗମାନେ, ଗୋଟେ କଥା, ମତେ ଆଣିକି ଏ ଚୁଟିଟା ଫିଟେଇ ଦେଇକିରି ଶୁଙ୍ଘଉଛନ୍ତି, କହୁଛନ୍ତି ମୋ ଚୁଟିଟା ଟିକେ ଶୁଙ୍ଘିଲ, କେମିତି ବାସ୍ନା ହଉଛି, ଆଉ ମୁଁ ଟିକେ ସଫା କରିପାରୁନି ମୁଣ୍ଡଟା, ମୋର ଟିକେ ମୁଣ୍ଡଟା ସଫା କରିଦବ କି? ଆଉ ଆଉ ଟିକେ ସେ ସାମ୍ପୁ ନାହିଁ ବୋଲି ମୁଁ ଟିକେ ସଫା କରିପାରୁନି ମୁଣ୍ଡଟା। ଏମିତି ତ କହିନ କହିନ କହିଛ। ହଁ, ଆଉ ଏବେ ବ୍ଲଗରେ ବୁଡଉଛ ତ ସେଥିପାଇଁ ସାଙ୍ଗମାନେ ଆଣିକି ମତେ କିଏ କେବେ ଚୁଟିଟା ଶୁଙ୍ଗାଏ, ମୋ ମୁଣ୍ଡଟା ଦଉନି ସାମ୍ପୁ ନାହିଁ ବୋଲି।
ଭିଡିଓ ବନ୍ଦ କର।
କିଏ ନା ନା, ତ ସାଙ୍ଗମାନେ ସେଇଥିପାଇଁ ଆଉ କାଲି ତ ଗେଲିର ଆନିଭର୍ସରୀ, ଗୋଟେ ତାଙ୍କୁ ଗୋଟେ ସାର୍ଟଟା ଗିଫ୍ଟ ଦିଆଯାଇଛି, ଡ୍ରେସ୍। ଆଉ ସେ ଡ୍ରେସ୍ର ଯୋଉଟା ଚୁନି ନାହିଁ, ଚୁନିର ବି ଅନଲାଇନ ହେଇଯାଇଛି। ଆଉ ମ୍ୟାଡ଼ାମର ସାମ୍ପୁ ଦରକାର, ତ ସେଥିପାଇଁ ସାମ୍ପୁ ବି ଅନଲାଇନ ହେଇଯାଇଛି। ଆଉ ମ୍ୟାଡ଼ାମ ବାସନ କୁସନ ସଫା କଲାଠୁ ଟିକେ ସର୍ଫ କରୁଛନ୍ତି, ଆଉ ସେଥିପାଇଁ ମ୍ୟାଡ଼ାମ ମୋର ବାସନ କୁସନ ପାଇଁ ୱାଶ ପାଇଁ ଯୋଉ ମାର୍କେଟରୁ ଆସୁଥିଲା, ଏବେ ପୁରା ମ୍ୟାଡ଼ାମ ପାଇଁ ପୁରା 10 ଲିଟର, 10 ଲିଟର ଅନଲାଇନ ହେଇଛି। ଯେତିକି ବାସନ ମାଜେ ମାଜେ, ଆଉ ଟୋଟାଲି ଗୋଟେ ବର୍ଷ ଯାଏଁ ମତେ କହିବେନି ବାସନ ଡିସ୍ ୱାଶ ପାଇଁ ଜେଲ୍ ନାହିଁ। ମତେ ଆଉ ଦିନେ ବି କହିବନି, ଆଉ ଦିନେ ବି କହିବନି କି ସାମ୍ପୁ ସରିଗଲା। ସାମ୍ପୁ ବି ମ୍ୟାଡ଼ାମ ପାଇଁ ପୁରା ଗୋଟେ ବର୍ଷ ପାଇଁ ଅର୍ଡର ହେଇଯାଇଛି। ଆଉ
ବର୍ଷ ପାଇଁ।
ଦେଖିବ ଦେଖିବ ହେଲା। ଆଉ ଗୋଟେ ବଢିଆ ଗୋଟେ ଚୁନୁର ବି ମ୍ୟାଡ଼ାମର ଅର୍ଡର ହେଇଛି।
ମୁଁ ସ୍ୱପ୍ନ ଦେଖିଛି ମୋ ଚୁନିଟା ଆଇଛି।
ଏଇ ଅର୍ଡର କରୁ କରୁ ପଳେଇ ଆସିଲା। ତ ଦେଖିବା ସାଙ୍ଗମାନେ, ପୁଣି ଆଉ ଥରେ ଯୋଉ ଦିନ ଅର୍ଡର ଆମର ଡେଲିଭରି ହବ, ସେଦିନ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖିବା କେତେ ସାରା କଣ ଆସିଛି। ଆଉ ଗେଲିର ଦିନେ ବି ଯେମିତି ମତେ କମ୍ପ୍ଲେନ ରହିବନି କି ଏଇଟା ଘରେ ନାହିଁ, ସେଇଟା ଘରେ ନାହିଁ, ସେଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ସେଟା ନାହିଁ।
ହେଲେ ଢୋ।
ଢୋ ବାଡେଇବ ମତେ।
ତମେ ମତେ ଢୋ କହିଲ।
ତମେ ମତେ ଏମିତି କହିପାରୁଛ?
ପୁରା ଡାଇରେକ୍ଟ ମାରିଦଉଛନ୍ତି।
ଆଜି କୁଲଫି ରାନି ଚକୋ ବାର୍ ଆଇସ୍କ୍ରିମ
ଆଜି ଗୋଟେ ପିଲା ଖୁସି ଅଛି ତ ମ୍ୟାଗି ଖାଇଛି ସେତେବେଳେ।
ସେଥିପାଇଁ ମାଗିକି ଖାଇଛି ମ୍ୟାଗି। ମ୍ୟାଗି ଖାଇନି ମୁଁ, ମାଗିକି ଖାଇଛି, ମାଗିକି ଖାଇଛି।
ଆରେ ଆରେ, ପଡିଯାଉଛି।
ଚାଲି ନ ଜାଣି ବାଟରେ ଦୋଷ। କେତେବେଳେ ଗଲାଣି ଛତୁଟା? ଚାଲ, ଆଜି ରାତିରେ ଡିନରରେ କଣ ହବ? ଛତୁ କରି ସହିତ ଆଉ କଣ?
ଛତୁ କରି ସହିତ ମସରୁମ।
ହଁ, ଛତୁ କରି ସହିତ ମସରୁମ। ମସରୁମ ଛତୁ ତ ସେଇ ଗୋଟେ, ଆଉ ତା ସହିତ କଣ ମାନେ?
ରୁଟି।
ରୁଟି ଓ ରାଇସ୍ ନାହିଁ ତ ରୁଟି। ତ ସାଙ୍ଗମାନେ ଦେଖିବା ପୁଣି ଖାଇବା ସମୟରେ ଆପଣମାନଙ୍କ ସହିତ ପୁଣି ଦେଖିବା ଗେଲି କେମିତି କଣ ପ୍ରିପାରେସନ ତ କରିଥିବେ, ଖାଇବା ଦେଖିବା କେମିତି ହେଇଛି। ଏହା ତ Okay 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 okay.
କେମିତି ହେଇଛି? କି ଦୁଃଖ।
କଣ ପାଇଁ?
ତମେ ଆଜି ରୋଷେଇ କଲେ ହେତାନି?
ହଁ, ହେତା।
ବଇକିରି ଆରାମରେ ମୋବାଇଲ।
ହେତା। ହଁ, ମାନେ ମୁଁ ରୋଷେଇ କରିଦେବି, ବଇକିରି ମୋବାଇଲ ଦେଖିବେ। ବେସର ବାଟିବାକୁ ପଡିବ ବୋଲି ଦୋକାନରୁ ମସଲା କିଣି ଆଣ। କି ଘରଣୀ ତମେ! ରୁହ, ସବୁ ଏକ୍ସପ୍ଲୋର କରିବି ଲୋ ମା। ଏ ବୋଲ, ଚଟୁ ଆଉ ଥରେ ଟେକୁଚିରେ ପିଟି ପକେଇବ।
ନାଇଁ, ମୁଁ ସିନିଗାର ନାଇଁ।
ଆଉ କେମିତି କାର?
ଭଲ ହେଇଯାଇଛି।
ହଁ, ଖାଲି ଦୋକାନ କିଣି ଆଣ, ମୁଁ ବନେଇଦେବି। ଆଉ ମତେ କୌଣସି ବାଟା ବାଟି କହିବନି। ମୁଁ ସେମିତିକା ଝିଅ ନୁହେଁ, ମୁଁ ଶିଖିକି ଆସେନି, ବାଟି ପାରିନି, ମୋ ହାତ ଜଳିବ, ପୋଡ଼ିବ। ଦେଖ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଧର୍ମପତ୍ନୀ ଆଜି ତ କରିଛନ୍ତି ଆମର ଖ୍ୱାଇସର ଥିଲା ଆଜି ରୁଟି କ୍ୟୁ ମସରୁମ୍। ମୁଁ କିନ୍ତୁ ଟେଷ୍ଟ କରିସାରିଲିଣି, ବ୍ଲଗ୍ କରିବା ପାଇଁ ଭୁଲି ଯାଇଥିଲି। ତ ଆପଣମାନେ ନଜରରେ ପୁଣି ଟେଷ୍ଟ କରିଦେବା ଆଉ ରିଭ୍ୟୁଟା ଦେଇଦେବା। କିନ୍ତୁ ଖାଇବାଟା ପୁରା ହେଇଛି, ଟେଷ୍ଟି ହେଇଛି। ଅଲରେଡ଼ି ମୁଁ ତ ଏହାର ଫାଷ୍ଟ ବାଇଟ୍ ନେଇସାରିଲିଣି। ବର୍ତ୍ତମାନ ଗେଲି ନେବେ। ଆଜି ଗେଲି ରିଭ୍ୟୁଟା ଦେବେ। ନିଜେ ରୋଷେଇ କରୁଛ ତ ନିଜେ, ହଁ, ସେମିତି କହିଦେ, ନିଜେ ରୋଷେଇ କରୁଛ। ଆଉ ବଢ଼ିଆ ହେଇଛି ସାଙ୍ଗମାନେ। ସୋ ଫ୍ରେଣ୍ଡ, ଆଜିର ଖିଟପିଟ, ଆଜିର ଆମ ଦୁଇ ଜଣର କେମିତି ଦିନଟା ଟାଇମ୍ ପାସ୍ ହେଲା, ଆପଣମାନଙ୍କ ସହିତ ସେୟାର କଲୁ। ଆପଣମାନେ ଯଦି ଏଯାଏଁ ଦେଖିଛନ୍ତି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ଆପଣ ପରିବାର ସହିତ ସେୟାର କରନ୍ତୁ।
Share.
ଏମିତି ଭଲ ପାଇବା ଦିଅନ୍ତୁ, ଯେଉଁଥିପାଇଁ ଆମେ ଏମିତି ନୂଆ ନୂଆ ପୁଣି ବ୍ଲଗ୍ସ ଆପଣମାନଙ୍କ ପାଇଁ ନେଇକି ଆସିପାରୁ। ଆପଣ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣ ସର୍ବପ୍ରଥମେ ଆମର ସବୁ ବ୍ଲଗ୍ ଗୁଡ଼ାକ ଦେଖିପାରିବେ। ନା କ'ଣ ଗେଲି?
ଦେଖିପାରିବେ।
ଦେଖିପାରିବେ ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଯଦି ଗେଲିର ଆଇସ୍କ୍ରିମ୍ ଖାଇକି କୁଲଫି ରାନି ଟେଷ୍ଟଟା ଯଦି ଆପଣମାନଙ୍କୁ ନିହାତି ଭଲ ଲାଗେ, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ନିହାତି ଜଣାଇବେ। ସବୁ କମେଣ୍ଟର ମୁଁ ଗଣି ଗଣିକି ରିପ୍ଲାଏ ଦେବି।